ଡାଲି ଭାତ ତ ଜମାରୁ ଖାଇ ହୁଏନି, କିନ୍ତୁ ଆଜି ଯେଉଁ ଡାଲିର ରେସିପି ନେଇଯାଇଛି, ଆପଣ ଖାଲି ଡାଲି ଭାତ ବି ଖାଇପାରିବେ। କିଛି ଦରକାର ହେବନି, ଆପଣ ଖାଲି ଡାଲି ଲଗେଇ ଭାତ ଖାଇପାରିବେ। ଖାଲି ଭାତରେ ନୁହଁ, ରୁଟି, ପରଟା, ପୁରୀ ସହିତ ବି ଖାଇପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଡାଲିର ରେସିପି ନେଇଯାଇଛି। ଖାଲି ଡାଲି ଆଜି ବନେଇବା, ଯେଉଁଟା ସବୁଥିରେ ଖାଇପାରିବେ। ଖାଲି ଗରମ ଭାତ ନୁହଁ, ରୁଟି, ପରଟା ସବୁଥିରେ ଖାଇପାରିବେ। ଖାଲି ଡାଲି ଲଗେଇକି ଆପଣ ଭାତ ବି ଖାଇଦେବେ। ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ଏଇ ଡାଲି କରିବା ପାଇଁ ପ୍ରଥମ ଗୋଟେ ବୁଟ ଡାଲିକି ବତୁରେଇ ଦେଇଥିଲି। 4ରୁ 5 ଘଣ୍ଟା ଯାଏଁ ପାଣିରେ ଦେଇକି ଏମିତି ବତୁରେଇ ଦେଇଥିଲି। ଆଉ ମୁଁ ଗୋଟେ ଗିନା ନେଇଛି, ଡାଲି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଗିନାରେ ସେଇ ଡାଲି ନେଇଛି। ଯଦି କପ୍ରେ ମାପିବି, ଚା କପ୍ରେ 2 କପ୍ ଖଣ୍ଡେ ଡାଲି ନେଇଛି। ତ ଡାଲିକି ଭଲ ଭାବରେ ଏଠି ଧୋଇକି ନେଇ ଆସିଛି। ଦେଖିପାରୁଥିବେ, ଡାଲିକି ଧୋଇକି ତା ପାଣି ପୁରା ଲିଗାଡ଼ିକି ଏଠି ନେଇଯାଇଛି। ସବୁଯାକ ଡାଲିକି ପ୍ରେସର କୁକର୍ରେ ଦେଇ ସାରିଲା ପରେ ଗୋଟେ ପିଆଜ ଦେଇଦେଇଛି। ବଡ଼ ସାଇଜ୍ ପିଆଜ ନେଇଛି, ବେଶୀ ବଡ଼ ନୁହଁ, ଟିକେ ମିଡ଼ିୟମ୍ ସାଇଜ୍ ପିଆଜ କାଟିକି ନେଇଯାଇଛି। କଞ୍ଚା ପିଆଜ ଏଠି ଦେଇ ସାରିଲା ପରେ ଏଠି ଅଦା ରସୁଣକୁ ଛେଚା ଦେଇଛି। ଅଦା ରସୁଣ ଛେଚା ହିଁ ଦେବେ। ତାପରେ ଟମାଟର, ଗୋଟେ ବଡ଼ ସାଇଜ୍ ଟମାଟର କାଟିକି ନେଇଛି, ତାକୁ ଦେଇଦେଉଛି। ଆଉ କିଛି ଗୁଣ୍ଡ ମସଲା ଏଠି ନେଇଛି। ଟିକେ ନାକୁ ନେଇଛି ଧନିଆ ଗୁଣ୍ଡ, ଟିକେ ନେଇଛି, ବହୁତ ଅଳ୍ପ ନେଇଛି ଜିରା ଗୁଣ୍ଡ। ତ ଏଇଠି ଦେଖିପାରୁଥିବେ, ଗୋଟେ ବଡ଼ ଗୁଜୁରାତି, ଗୋଟେ ଛୋଟ ଗୁଜୁରାତି, ତା ଚୋପା ଏମିତି ନେଇଛି, ଦେଖିପାରୁଥିବେ। ଗୋଟିଏ ଲବଙ୍ଗ ନେଇଛି ଆଉ ଗୋଟେ ଗୋଲମରିଚ 2ଟା ନେଇଛି, ଗୋଟେ ଡାଲଚିନି ନେଇଛି ଆଉ ଗୋଟେ ଚକ୍ରି ଫୁଲ ଆଉ ଅନାସୀ ଫୁଲ ଖଣ୍ଡିଏ ନେଇଛି। ସବୁ ବହୁତ କମ୍ ମସଲା ନେଇଛି। ତ ଆପଣ ଯଦି ଚାହିଁବେ, ଏଗୁଡ଼ାକ ନ ଦେଇକି ବି ଖାଲି ଜିରା ଆଉ କିମ୍ବା ଧନିଆ ଗୁଣ୍ଡ ଦେଇ କରିପାରିବେ। ତ ଏଇଠି ଦେଖନ୍ତୁ, ଟିକେ ଦେଇଦେଇଛି ଲଙ୍କା ଗୁଣ୍ଡ, ଅଳ୍ପ ଦେଇଛି। ଲଙ୍କା ଗୁଣ୍ଡ ଦେଇ ସାରିଲା ପରେ ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ। ଲୁଣ ହଳଦୀ ଦେଇ ସାରିଲା ପରେ ଏଠି 2ଟା କଞ୍ଚା ଲଙ୍କା ଦେଇଛି। ତ ରାଗ ଆପଣ କମ୍ ବେଶୀ ଏଠି କରିପାରନ୍ତି। ସବୁ ଦେଇ ସାରିଲା ପରେ ଏଠି ତେଲ ଦେଇଦେଉଛି। ତ ଯେଉଁ ଲଙ୍କା ଗୁଣ୍ଡ ନେଇଛି, ସେଇଟା କାଶ୍ମୀର ରେଡ୍ ଚିଲି ପାଉଡ଼ର, ଖାଲି କଲର୍ ଆସିବ, ରାଗ ବେଶୀ ଦେବନି। ଆପଣ ଚାହିଁବେ ଯଦି ଏଥିରେ ଆଉ ଟିକେ ଲଙ୍କା ଗୁଣ୍ଡ ବି ଦେଇପାରନ୍ତି। ମୁଁ କଞ୍ଚା ଲଙ୍କା ଦେଇଛି ଆଉ କାଶ୍ମୀର ରେଡ୍ ଚିଲି ପାଉଡ଼ର ଟିକେ ରାଗ ହାଲକା ଥାଏ, ତ ସେଥିରୁ ଦେଇଛି। ତ ଆପଣ ଯଦି ଚାହିଁବେ, ଲଙ୍କା ଗୁଣ୍ଡ ଏଠି ଦେଇପାରନ୍ତି, ଯଦି ରାଗ ଅଧିକା ଖାଇବାକୁ ଭଲ ପାଆନ୍ତି। ତ ତେଲ ଦେଇକି ଭଲ ଭାବରେ ଗୋଳେଇ ଦେଉଛି। ହାତରେ ହଉ, ଚାମଚରେ ଗୋଳେଇ ପାରିବେ, ଯେଉଁଥିରେ ଚାହିଁବେ ଆପଣ ଗୋଳେଇ ପାରିବେ। ଭଲ ଭାବରେ ମିଶାଇ ସାରିଲା ପରେ ଦେଖିପାରୁଥିବେ, ପାଣି ଦେଇଦେଉଛି। ମୁଁ ଏଠି ନେଇଛି ଗୋଟେ ଗିନା ଡାଲି ନେଇଥିଲି, ତ ତାର 2 ଗୁଣା ଏଠି ପାଣି ଦେଉଛି। ବୁଟ ଡାଲି ନେଇଛି, ଆପଣ ଯଦି ଚାହିଁବେ ଏଇଟା ହରଡ଼ ଡାଲିରେ ବି କରିପାରିବେ। ତ ଡାଲିଟା ମୁଁ ବୁଟ ଡାଲି ନେଇକି କରିଛି, ଆପଣ ଯଦି ଚାହିଁବେ ହରଡ଼ ଡାଲିରେ ବି କରିପାରିବେ। ତ ପ୍ରେସର କୁକର ମୁହଁକୁ ବନ୍ଦ କରିକି ଏବେ ପୁରା ବସେଇ ଦେଉଛି ଗ୍ୟାସରେ। ତ ଗ୍ୟାସ୍ ଲଗେଇକି ଏବେ ପ୍ରେସର କୁକର ବସେଇ ଦେଇଛି। 4ଟା ସିଟି ହେଇଲା ଯାଏଁ ଆକୁ ଏମିତି ଛାଡ଼ିଦେବା। ତ ପ୍ରଥମ ଗୋଟେ ସିଟି, ତାପରେ ଆଉ 3ଟା ସିଟି, ଲୋ ଫ୍ଲେମ୍ କରିକି ଗ୍ୟାସକୁ କମ୍ କରିକି ଛାଡ଼ିଦେବା। ତ 4ଟା ସିଟି ଯାଏଁ ପୁରା ମାରିଲା ଯାଏଁ ପୁରା ଗ୍ୟାସକୁ ଲିଭେଇକି ପ୍ରେସର କୁକର ଭଲ ଭାବେ ଥଣ୍ଡା ହେଲା ପରେ ଯାଇକି ଖୋଲିବେ। ତ ଏଇ ଦେଖିପାରୁଥିବେ, ପ୍ରଥମ ଗୋଟେ ସିଟି ଆସି ସାରିଛି। ତ ଆଉ 3ଟା ସିଟି ଆସିଲା ପରେ ଲୋ ଫ୍ଲେମ୍ କରିକି ଆକୁ ଏମିତି ଛାଡ଼ିଦେବା। ତ ଏଇ ଦେଖିପାରୁଥିବେ, ପ୍ରେସର କୁକର ଭଲ ଭାବେ ଥଣ୍ଡା ହେଇସାରିଛି। 4ଟା ସିଟି ଯାଇ ମୁଁ ଆକୁ ପୁରା ଏମିତି ଲିଭେଇ ଦେଇଥିଲି। 4ଟା ସିଟି ପରେ ପୁରା ଭଲ ଭାବେ ଥଣ୍ଡା ହେଇସାରିଲା ପରେ ଏଠି ଆପଣଙ୍କୁ ଦେଖାଉଛି। ତ ଏଇ ଦେଖିପାରୁଥିବେ, ସବୁ ଯାକ ଭଲ ଭାବରେ ସିଝି ସାରିଛି। ଡାଲି ବେଶୀ ବି ସିଝିନି, ଠିକ୍ ସିଝିଛି। ଡାଲି ବହୁତ ବଢ଼ିଆ ଭାବରେ କିନ୍ତୁ ସିଝି ଯାଇଛି। ବେଶୀ ସିଝିଲେ ନାଟପଟ ହେଲେ ଭଲ ଲାଗିବ ନାହିଁ। ଏବେ ଡାଲିରେ ଛୁଙ୍କ ଦେବା ପାଇଁ କରେଇ ଏଠି ଦେଖିପାରୁଥିବେ ମୁଁ ବସେଇ ଦେଇଛି। ସେଥିରେ ଏଠି ଘିଅ ଦେଇଦେଉଛି। ଏଠି ଘିଅ ଦେଇଦେଉଛି 2 ଚାମଚ ଖଣ୍ଡେ। ଏଠି ଘିଅ ଦେଇ ସାରିଲା ପରେ ତ ସେଥିରେ ପ୍ରଥମେ ହେଙ୍ଗୁ ଦେଇଦେଉଛି। ଏଠି ଘିଅରେ ବଘାରୁଛି, ଆପଣ ଯଦି ରିଫାଇନ୍ ତେଲ କିମ୍ବା ସୋରିଷ ତେଲରେ ବି ବଘାରି ପାରିବେ। ଯଦି ଘିଅରେ ବଘାରି ବହୁତ ବଢ଼ିଆ ଲାଗିବ। ତ ଏଇଠି ହେଙ୍ଗୁ ଦେଇ ସାରିଲା ପରେ ଏଠି ଶୁଖିଲା ଲଙ୍କା ଦେଇଦେଇଛି। ଶୁଖିଲା ଲଙ୍କାକୁ ଛିଡ଼େଇକି ଏମିତି ଦେଇଦେଇଛି ଖଣ୍ଡେ। ତାପରେ ଏଠି ଜିରା ଦେଇଦେଇଛି ଅଧ ଚାମଚ ଖଣ୍ଡେ। ତାପରେ ଶୁଖିଲା ଭୁସୁଙ୍ଗ ପତ୍ର ଦେଇଦେଇଛି। ସବୁ ଦେଇ ସାରିଲା ପରେ, ଭଲ ଭାବେ ଫୁଟି ସାରିଲା ପରେ ସଙ୍ଗେ ସଙ୍ଗେ ଡାଲିକି ଓଜାଡ଼ିକି ତା ମୁହଁଟାକୁ ଦେଇ ଦେଖିପାରୁଥିବେ। ସଙ୍ଗେ ସଙ୍ଗେ ଡାଲି ଯେତେବେଳେ ଦେଇସାରିବେ, ତ ସଙ୍ଗେ ସଙ୍ଗେ କଭରଟା ବି ଦେଇଦେବେ। ତ ଆପଣ ଦେଖନ୍ତୁ, ଡାଲିଟା କେତେ ବଢ଼ିଆ ଭାବରେ ସିଝି ଯାଇଛି। ବଢ଼ିଆ ଭାବରେ ଛୁଙ୍କଟା ବି ଆମର ହେଇଛି, ଆପଣ ଦେଖିପାରୁଥିବେ। ସଙ୍ଗେ ସଙ୍ଗେ ଯେଉଁ ଘୋରେଇ ଛୁଙ୍କ ଦେଇକି ଘୋରେଇ ଦେବେ, ଯାହାଦ୍ୱାରା ଛୁଙ୍କଟା ଭଲ ଭାବରେ ଡାଲିରେ ରହିଯିବ। ତ ଏଇଠି ବହୁତ ବଢ଼ିଆ ଭାବରେ ଡାଲିଟା ହେଇଗଲାଣି। ତ ଏଇଠି ମୁଁ ଦେଇଦେଉଛି ଧନିଆ ପତ୍ର ଗୁଣ୍ଡ ଏଠି ଦେଇଦେଉଛି। ଏଠି ଧନିଆ ପତ୍ର, ଶୁଖିଲା ଧନିଆ ପତ୍ର ଏଠି ମୋ ପାଖରେ ଥିଲା, ସେକୁ ହିଁ ଦେଇଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଧନିଆ ପତ୍ର ଥିବ, ତାହେଲେ ଦେଇପାରନ୍ତି। ଏଠି ଶୁଖିଲା ଧନିଆ ପତ୍ର ଶୁଖେଇକି ରଖିଦେଇଥିଲି, ସେଇ ଧନିଆ ପତ୍ର ମୁଁ ଏଠି ଦେଇଛି। ତ ଧନିଆ ପତ୍ର ଦେଇ ସାରିଲା ପରେ, ଭଲ ଭାବରେ ମିଶାଇ ସାରିଲା ପରେ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଡାଲି ଏଠି ହେଇସାରିଛି। ଏଠି ମୁଁ କାଠୁଆ କରିକି ରଖିଛି। ଆପଣ ଯଦି ଚାହିଁବେ ଗରମ ପାଣି ଏଥିରେ ଦେବେ, ଯଦି ପାଣିଆ କରିବାକୁ ଚାହାନ୍ତି। ତ ଏବେ କାଢ଼ିଦେବା ଗୋଟେ ଜାଗାକୁ। ତ ଆପଣ ଡାଲିକି ଦେଖିକି।
ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ରୁଟି, ଭାତ, ପରଟା ସହିତ ଖାଇପାରିବେ, କାହିଁକିନା ଆମେ ଡାଲି ସବୁଥିରେ ଖାଉ। ତ ଡାଲିଟାକୁ ଦେଖିକି ଜାଣିପାରୁଥିବେ, ସବୁଥିରେ ଡାଲିଟା ଖାଇପାରିବେ। ଆପଣଙ୍କୁ ଭାତରେ ଯଦି ଖାଇବେ, ଆଉ କିଛି ଦରକାର ହେବନି, ଏଇ ଡାଲି ହିଁ ଲଗେଇ ଖାଇଦେବେ। ଆଉ ରୁଟିରେ ଯଦି ଖାଇବେ, ତାହେଲେ ରୁଟିରେ ବି କିଛି ଦରକାର ହେବନି, ଏଇ ଡାଲି ହିଁ ଲଗେଇ ଖାଇଦେବେ। ପୁରା ତରକାରୀ ଟାଇପ୍ର ଲାଗିବ। ବହୁତ ବଢ଼ିଆ ଲାଗୁଥିଲା ଏ ଡାଲି। ତ ଆପଣ ଥରେ ଏଇ ବୁଟ ଡାଲିକି ଏଇପରି ଥରେ ଘରେ ବନାନ୍ତୁ, ସମସ୍ତଙ୍କୁ ଭଲ ଲାଗିବ। ବହୁତ ଟେଷ୍ଟ ଲାଗୁଥିଲା ଏ ଡାଲି ଖାଇବାକୁ। ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ, ପରଟା, ପୁରୀରେ, ସବୁଥିରେ ଖାଇପାରିବେ। ଡାଲି ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା। ଆପଣ ବହୁତ ପ୍ରକାର ଡାଲି କରିଥିବେ, ଥରେ ଏହିପରି ବୁଟ ଡାଲିକି ବନାନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବାକୁ। କିଛି ବି ଦରକାର ହେବନି, ଏ ଡାଲି ଲଗେଇକି ଖାଇଦେବେ। ବହୁତ ବଢ଼ିଆ ଲାଗୁଥିଲା ଡାଲିଟା। ତ ଆପଣ ଥରେ ଏଇ ବୁଟ ଡାଲିକି ଏହିପରି ଘରେ ଥରେ ବନାନ୍ତୁ। ବନେଇ ସାରିଲା ପରେ ନିଶ୍ଚିତ କମେଣ୍ଟ କରି କହିବେ କେମିତି ଲାଗିଲା। ଆଶା କରୁଛି ଆଜିର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।